ରାଜ୍ୟ ବିଜେଡି ସରକାର ବା ବିଜେଡି ଦଳ ତାଙ୍କ ଦଳୀୟ କାର୍ଯ୍ୟକର୍ତ୍ତା ଉପରେ ଭରସା କରି ନିର୍ବାଚନ ଲଢ଼ିବା ଅବସ୍ଥାରେ ନାହାନ୍ତି। ସେ ସରକାରୀ କର୍ମଚାରୀଙ୍କୁ ଦଳୀୟ କାର୍ଯ୍ୟକର୍ତ୍ତା କରିବାକୁ ଉଦ୍ୟମ କରୁଛନ୍ତି। ତଳ ସ୍ତରର ସମସ୍ତ କର୍ମଚାରୀଙ୍କୁ ବ୍ୟବସ୍ଥା କରିସାରିଲେଣି ଯେ କେମିତି ଆମେ ସରକାରୀ କର୍ମୀ ଭଳିଆ କାମ କରିବେ। ତାଙ୍କ ନେତୃତ୍ୱ ନେବା ପାଇଁ ଯେଉଁ ବଡ଼ ମୁଣ୍ଡିଆଳ ଜିଲ୍ଲା ସ୍ତରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ତାଙ୍କ କଥାରେ ରାଜି ହେବେ, ୟେସ୍ ବସ୍ କହିବେ, ସେଇମାନଙ୍କୁ ବଦଳ ଉଦଳ କରିକିରି ଏକ୍ସପେରିମେଣ୍ଟ କରୁଛନ୍ତି, କିଏ ନିର୍ବାଚନ ପରିଚାଳନା ତାଙ୍କ ଦଳ ପାଇଁ ଭଲ କରିପାରିବ। ଏଇଥିରୁ ଜଣାପଡ଼ୁଛି ତାଙ୍କ ଅବସ୍ଥା ଯେଉଁଠି ପହଞ୍ଚିଲାଣି। ସର୍ଭେ ରିପୋର୍ଟ ଦେଖି ସାରିଲାଣି, ଯାହା ଯାହା ନ କରିବା କଥା ସବୁ କଥା କରୁଛନ୍ତି। ତା ସତ୍ତ୍ୱେ ବି ସଫଳ ହେବେନି, ଲୋକ ତାଙ୍କୁ ରିଜେକ୍ଟ କରିଦେବେ। ପ୍ରଶାସନ ଚଲେଇବା ପାଇଁ ତାଙ୍କୁ ଟ୍ରାନ୍ସଫର କରାହେଉନାହିଁ, ନିର୍ବାଚନ ପରିଚାଳନା କରିବା ପାଇଁ, ବିଜେଡି ସପକ୍ଷରେ ଭୋଟ କରିବା ପାଇଁ ସିଧାସଳଖ ଏଇ ପାଇଁ ହେଉଛି। ଏଟା ମୁଁ ସ୍ପଷ୍ଟ ଭାବରେ କହୁଛି। ଏବଂ ଏଇଟା ତାଙ୍କର ମନ ବୁଝୁନି, ତାକୁ ଏପଟ କରୁଛନ୍ତି, ପୁଣି ତାକୁ ସେପଟକୁ ନେଉଛନ୍ତି। ପୁଣି ଏଇଟା ଆଉ କେତେଦିନ ଚାଲୁ ରହିବ, ସେଇଟା ଦେଖିବାକୁ ବାକି ରହିଲା।